ସମ୍ବଲପୁର ଇତିହାସର ମୁକସାକ୍ଷୀ ହେଉଛି ଆମର ସମ୍ବଲପୁର ରୋଡ୍-‘ଫାଟକ୍’ ରେଲୱେ ଷ୍ଟେସନ୍। ହେଲେ ଏଇଟା ଯେନ୍ ଉଠିଯିବାର ଲାଗି ସୂଚନା ମିଲୁଛେ, ସେଟାକେ ବିରୋଧ କରିଛନ୍ ସମ୍ବଲପୁରବାସୀ। ଏଇଟା ଉଠିଗଲେ ବହୁତଟେ ଅସୁବିଧା ହେବା। ଇତାର ଉପରେ ନିର୍ଭର କରି କରି ବହୁତ ଜନ ଚଲସନ୍। ତ ଏଇଟା ଯଦି ଉଠି ଯାଉଛେ, ତ ଇଟାକେ ନେଇକରି ଆଗକେ ତୀବ୍ର ଆନ୍ଦୋଳନ କରବେ ବୋଲି ଆମକୁ କହିଛନ୍। ଏଇଟା ହେଉଛି ଗୋଟେ ଐତିହ୍ୟପୂର୍ଣ୍ଣ ଷ୍ଟେସନ୍, ଇନକେ ମହାତ୍ମା ଗାନ୍ଧି ବି ଆସିଥିଲେ। ତ ଫାଟକ ଷ୍ଟେସନ୍ ବାବଦେ କାଣା କହୁଛନ୍ ସୁନମା ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଯେନ୍ ଫାଟକ ଷ୍ଟେସନ୍ ବନ୍ଦ ହେଇଯିବା କହୁଛନ୍, ସେଟାକେ ନେଇକରି ଆପଣ କାଣା କହିବେ?
ଫାଟକ ଷ୍ଟେସନ୍ ଦେଖୁନ୍, ବହୁତ ବଡ଼ ଏଇଟା ଗୋଟେ ସରକାରର ଦୁର୍ଭାଗ୍ୟଜନକ ରେଲ ବିଭାଗର ଏଇଟା ପଦକ୍ଷେପ ଆଏ। ସମ୍ବଲପୁର ଫାଟକ ଷ୍ଟେସନ୍ ସମ୍ବଲପୁରର ଲୋକଙ୍କର ସାଙ୍ଗେ ତାର ଜୀବନ ଜୀବିକା ସାଙ୍ଗେ ଜଡ଼ିତ ଆଉ ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ପଦକ୍ଷେପ ଆଏ। ଏଥିଲାଗି ସମ୍ବଲପୁର ଲୋକ ନାଇଁ ଚାହେଁବାର୍ ଆଉ ଆନ୍ଦୋଳନର ବି ସେମାନେ ସଜବାଜ ହଉଛନ୍।
ଆଚ୍ଛା, ଆମର ଫାଟକ ଷ୍ଟେସନର ଆଜ୍ଞା କାଣା ମାନେ ଏଇଟା ଲୋକଙ୍କୁ କେନ୍ତା ହିସାବେ ମାନେ ସାହାଯ୍ୟ କରସି ଆପଣଙ୍କର ଦୃଷ୍ଟିରେ?
ଦେଖୁନ୍, ଇଟା ଆଜି ନୁହେଁ, ସେ ଏଇଟା 128 ବର୍ଷ ପୁରୁଣା ଷ୍ଟେସନ୍ ଏ। ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ମହାତ୍ମା ଗାନ୍ଧୀ, ଅବଦୁଲ ଖାଁ, ଗଫାର ଖାଁ ଇ ସମସ୍ତେ ଆସିକିରି ଇନୁ ସ୍ୱାଧୀନତା ଆନ୍ଦୋଳନର ସବୁ ବାର୍ତ୍ତା ଦେଇଥିଲେ, ନିଜେ ଆସିକିରି ଇନୁ ଲୋକଙ୍କର ସାଙ୍ଗେ ଜଡ଼ିତ ହେଇଥିଲେ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ ବେଲେ ଫାଟକ ଷ୍ଟେସନ୍ ହେଉଛି ହାର୍ଟ ଅଫ୍ the Sambalpur. ସମ୍ବଲପୁର ମଧ୍ୟ ଭାଗରେ ଏଇଟା ଗୋଟେ ଭାଗ୍ୟ ଆଏ ଯେ କୌଣସି ଅନ୍ୟ ସହରରେ ଷ୍ଟେସନ୍ ବହୁତ ଦୂରେ ରହିସି। ଆଉ ଏଇଟା ବହୁତ ପୁରୁଣା ହେଲେ ବି ବ୍ରିଟିଶ ମାନେ ସେ ସମୟରୁ କରିଥିଲେ ଯେ ଏଇଟା ଷ୍ଟେସନ୍ ଭିତରେ ବର୍ତ୍ତମାନ ପଡ଼ିଛେ ଟାଉନ୍ ଭିତରେ। ଆଉ ଏଥିରେ ଦେଖୁନ୍, GM university ଇନୁ ପାଖେ ରହୁଛେ, ମେଡ଼ିକାଲ ପାଖେ ରହୁଛେ, ମାର୍କେଟ ପାଖେ ରହୁଛେ। ହଜାର ହଜାର ଗରିବ ଲୋକ ଇନେ ତାଙ୍କର ଜୀବନ ଜୀବିକା ଅଛେ। ପାଖ ପାଖ ଅଞ୍ଚଳରୁ, ଗଡ଼ପୋଷ, ଝାରସୁଗୁଡ଼ା, ଇଭିନ୍ ବାମଡ଼ା ଅଞ୍ଚଳରୁ ଲୋକମାନେ କାଠି ପତର, କାଠ, ବିଭିନ୍ନ ପ୍ରକାର ଶାଗ ଛତି ପନିପରିବା ନେଇକିରି ଇନେ ଆସୁଛନ୍ ଡେଲି। ସେମାନେ ତାଙ୍କର ଜୀବିକା ଜୀବନ ଇନେ ଚାଲୁଥିଲା। ତ ଏତେ ସବୁ ଜିନିଷ ଇନୁ ଜଡ଼ିତ ଅଛେ। ଆପଣ ସୁରକ୍ଷା ଦୃଷ୍ଟିରୁ ଦେଖିବେ ବେଲେ ରାତି 2 ବଜେ ବି ଗୋଟେ ମହିଳାଟେ ଇନେ ଉତରିକିରି ଯିବା ଲାଗି ପସନ୍ଦ କରସି, ଯେହେତୁ ଟାଉନ୍ ଭିତରେ ଅଛି। ଇନେ ସବୁ ଟାଇପ୍ର ତାର ଯିବାର ଗମନାଗମନର ସୁବିଧା ଅଛି, କମ୍ ସ୍ୱଳ୍ପ ଖର୍ଚ୍ଚରେ ଇନେ ହେଇପାରସି। ଆଉ ସମସ୍ତେ ଇତାର ସାଙ୍ଗେ ଜଡ଼ିତ ଫାଟକ ଷ୍ଟେସନ୍ ସାଙ୍ଗେ। ସେଥିଲାଗି ଇ ଷ୍ଟେସନ୍ ଉଠିଗଲେ ବହୁତ ଅସୁବିଧା ହେବା।
ଆଜ୍ଞା, ଏଇଟା ପହଲା ଥର ମାନେ ଏନ୍ତା ଫାଟକ ଷ୍ଟେସନ୍ ଉଠବା ବୋଲିକରି ମାନେ ଚର୍ଚ୍ଚା ହଉଛି କି ଆଗରୁ ବି ଏନ୍ତା ହେଇଥିଲା?
ନାଇଁ, ଇ ଷ୍ଟେସନ୍ ଦେଖୁନ୍, ଏଇଟା ଯେହେତୁ ପୁରୁଣା ଷ୍ଟେସନ୍ ହେ, ବିଭିନ୍ନ ସମୟରେ ଟ୍ରେନ୍ର ଦୋହରୀକରଣ ଲାଇନ୍ ବସୁଛେ। ଏବେ ଯେନ୍ତା ଅନୁଗୁଳ ତାରଚେଲ ଲାଗି ଏଇଟା ହେଇଛେ, କିନ୍ତୁ ଇତାର ଆଗରୁ ବି 2007ରେ ବହୁତ ବଡ଼ ଆନ୍ଦୋଳନ ହେଇଥିଲା। ସେଟା ବି ଆପଣ ମାସେ ଧରିକିରି ଆମେ ଇନୁ ସଂଗ୍ରାମ କରିଥିଲୁ। ମୁଇଁ ବି ସେଥିରେ ସେ ସମୟରେ ବି ଆମେ ଏ ଜିନିଷ କରିଛୁ ଯେ 2007ରେ ଆମେ RDC ସ୍ତରରେ ତାର ଜମି ମାପ କରିକିରି ମାପିକିରି ରେଲୱେକେ ଦିଆ ହେଇଥିଲା ଆଉ ସେ ସମୟରେ ସ୍ଥଗିତ କରାହେଇଥିଲା। ରେଲର ଯେନ୍ ଜାଗା ଅଛି ଡିପାର୍ଟମେଣ୍ଟର, ସେ ଜାଗାକେ ସେ ଏକ୍ୱାୟାର କରିକିରି ଖାଲି କରେଇକିରି ଯେନ୍ଟା ବି ଯଦି ଜବରଦଖଲ ହେଇଛେ, ସେ କାମ କରିପାରବାର୍ କଥା। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା ଯେ ସେ କହୁଛେ ଜାଗା ନାଇଁନ, ଆଉ ମୁଇଁ ଯେନ୍ ଷ୍ଟେସନ୍ platform ticket booking counter ଏ ଯେନ୍ ପ୍ଲାଟଫର୍ମଟା ଅଛି, ସେଟାକେ ଭାଙ୍ଗିକିରି ସେ ଜାଗାରେ ଲାଇନ୍ଟା ଲଗାମି। ତ ଗୋଟେ ଜିନିଷ ସୁବିଧାଟେ ଅଛେ, ସେଟାକେ ଛଡ଼ାବାରଟା ଠିକ୍ ନୁହେଁ ସେ ରେଲୱେ ବିଭାଗର।
ଫାଟକ ଷ୍ଟେସନ୍ ଯେନ୍ ଉଠିଯିବା କହୁଛନ୍ ଆମର ସମ୍ବଲପୁର ରୋଡ୍ ଷ୍ଟେସନ୍, ତ ଏଟାକେ ନେଇକରି ଆପଣମାନେ ଆଗକେ କାଣା ମାନେ ପଦକ୍ଷେପ ଗ୍ରହଣ କରୁଛନ୍?
ଏଇଟା ଆମର ଫାଟକ ଷ୍ଟେସନ୍ ଆଜିର ଷ୍ଟେସନ୍ ନୁହେଁ, ଏଇଟା 128 ବର୍ଷ ଷ୍ଟେସନ୍। ଆଉ 2 ନମ୍ବର ଜିନିଷ ହେଲା, କେନ୍ସି ଷ୍ଟେସନ୍ ବନିକିରି ବନ୍ଦ ହେବାରଟା ଆଜ ତକ୍ ଆମେ ନିହା ଜାନୁ। ଏଇଟା ପହଲା ଟାଇମ୍ ଏଇଟା ଗୋଟେ ଯେନ୍ଟାକି କରୁଛନ୍ ରେଲୱେ ବାଲେ, ଏଇଟା ପହଲା ଟାଇମ୍ ଏ। ଆଉ ଆମେ ଯଦି ଇ ଷ୍ଟେସନ୍ ବନ୍ଦ କରବାର୍ ଲାଗି ସେମାନେ ଚାହିଁବେ, ଏଇଟା ବହୁତ ବଡ଼ ଆନ୍ଦୋଳନ ହେବା, ସମ୍ବଲପୁର ଷ୍ଟ୍ରାଇକ୍ ହେବା, ତାର ସାଙ୍ଗେ ବୁର୍ଲା, ସମ୍ବଲପୁର, ହୀରାକୁଦ ସବୁ ଜାଗାନୁ ଷ୍ଟ୍ରାଇକ୍ ହେବା। ଆଉ ଇନୁ ବହୁତ ପରିମାଣରେ ବହୁତ ପିଲାମାନେ ଆସିକିରି ଆମେ ଇନୁ ହଙ୍ଗର ଷ୍ଟ୍ରାଇକ୍ କଲା ଟାଇପ୍ର କର୍ମୁ ଆଉ ଇନୁ ବସିକିରି ରହେମୁ ଆମେ।
ଆଜି ଆମେ କଥା ଲାଗୁଥିଲା, ଆପଣମାନେ ଶୁଣିଲେ ଯେ ଯଦି ସମ୍ବଲପୁରର ଆମର ଫାଟକ ରେଲୱେ ଷ୍ଟେସନ୍ ଯଦି ବନ୍ଦ କରାଯାଉଛି ତ ଇତାକେ ନେଇକରି ଆଗକେ ତୀବ୍ର ଆନ୍ଦୋଳନ କରାଯିବା। ତ ଆଜିର ଏପିସୋଡ଼ରେ ଏତ୍କି ନା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରୁନ୍। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।